ଏ ବର୍ଷର ସୁଧ ଆଉ ମୂଳ ତତେ ୨୪ଘଣ୍ଟା ସମୟ ଦେଲି। ୨୪ଘଣ୍ଟା ଭିତରେ ମୂଳ ସୁଧ ସହ ଆଣିକି ପହଞ୍ଚେଇବୁ, ନହେଲେ ଏ ରୁଦ୍ର ପ୍ରତାପର ଖାଲି ପ୍ରତାପ ଦେଖିବୁ, ବୁଝିପାରିଲୁ? ଚାଲ ଯା।
ଆଜିକାଲି ପ୍ରିୟାର ମୁହଁଟା ଭାରି ଶୁଖିଲା ଲାଗୁଛି।
ବୁଝିଲ ଅହଲ୍ୟା, ଆଜି ଯୋଉ କ୍ୟାଣ୍ଡିଡେଟଟା ଦେଖିକି ଆସିଲି ନା, ସିଏ ଆମ ପ୍ରିୟାକୁ ଖୁବ୍ ଖୁସିରେ ରଖିବ। ମୁଁ ଭାବୁଛି ତା ବାହାଘରଟା ବହୁତ ଶୀଘ୍ର କରିଦେବି। ହଁ ପ୍ରିୟା, କୁଆଡ଼େ ଯାଇଥିଲୁ? ସେଇ ଲୋଫରଟାକୁ ଦେଖା କରିବା ପାଇଁ କହିଥିଲି ନା, ସେ ନିକମାକୁ ଗୋଟେ ବର୍ଷ କ'ଣ 7 ଜନ୍ମ ସମୟ ଦେଲେ ବି ସିଏ ମୋ ସମାଜକନ୍ଦ ହେଇପାରିବନି। ଆରେ ଏଇ ଲୋଫାଟାକୁ ବାହା ହେଇକି ନିଜ ଜୀବନଟାକୁ କାହିଁ ବର୍ବାଦ କରିବୁ? ବରଂ ମୁଁ ଯୋଉ ପ୍ରପୋଜାଲଟା ନେଇକି ଆସିଛି ନା, ତାକୁ ବାହା ହେଲେ ତୁ ଭଲରେ ସଂସାର କରିବୁ।
ବାପା, ତମେ କାହାକୁ କଣ କହୁଛ? ମୋ ଦେବ ଜମାରୁ ସେମିତି ନୁହନ୍ତି, ସେ ବହୁତ ଭଲ। ସେ ତାଙ୍କ ଜୀବନଠୁ ବି ଅଧିକ ମତେ ଭଲ ପାଆନ୍ତି। ହେଇ ଦେଖ, ସେ ନିଜ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଏତେ ସାରା ଟଙ୍କା ଧରି ଗାଁକୁ ଫେରିଥିଲେ କେବଳ ତମର ଇଚ୍ଛାକୁ ପୂରଣ କରିବା ପାଇଁ। ହେଲେ ଏସବୁ ଠକେଇ ଟଙ୍କାକୁ ନେଇ ସେ ନିଜର ଇଚ୍ଛାକୁ ପୂରଣ କରିବାକୁ ଚାହାନ୍ତିନି। ତମେ ନିଜର ଜମିଦାର ପଣିଆକୁ ଜାହିର କରି ଏତେ ସାରା ଲୋକଙ୍କ ରକ୍ତ ଶୋଷି ବହୁତ ସମ୍ପତ୍ତିକୁ ସାଇତିଛ। ନିଜ ଝିଅ କଥା କେବେ ଚିନ୍ତା କରିଛ ବାପା? ନିଜ ଝିଅର ଖୁସିର କଥା କେବେ ବି ଚିନ୍ତା କରିନ।
ହ୍ୟାଲୋ ମା, ଏସବୁ ତୋ ଖୁସି ପାଇଁ କରୁଛି ଲୋ ମା, ତୋ ଖୁସି ପାଇଁ।
ନାଇଁ ବାପା, ମୋ ଖୁସି ଧନ ସମ୍ପତ୍ତିରେ ନାହିଁ, ମୋ ଖୁସି ଦେବଙ୍କ ପାଖରେ ଅଛି। ଜୀବନ ସାରା ଏକୁଟିଆ ରହିଯିବି ପଛେ, ତାଙ୍କ ଛଡ଼ା ମୁଁ ମୋ ମନରେ କାହାକୁ ଜାଗା ଦେଇପାରିବିନି।
ଦେଖ, ପ୍ରିୟା ଆମର ଗୋଟେ ବୋଲି ଝିଅ, ତା ଖୁସିରେ ଆମ ଖୁସି। ତମେ ତମ ଜିଦ୍ ପାଇଁ ତା ମନରେ କାହିଁ ଦୁଃଖ ଦଉଛ କହିଲ?
ତମେ ଠିକ କହୁଛ ଅହଲ୍ୟା, ତମେ ଠିକ କହୁଛ।
ଦେବ ଆସିନି କି?
ଆରେ ତମେ ଦି ଜଣ ତ ଜଡ଼ା ତେଲକୁ ମେଣ୍ଢା ବାଳ, ତୁ ତା ଖବର ଜାଣିନୁ କେମିତି?
ମାନେ ଅନେକ ଦିନ ହେଲାଣି ତାର ମୋର ଭେଟ ହେଇନି, ମୁଁ ସେଇଥିପାଇଁ ପଚାରୁଥିଲି କୁଆଡ଼େ ଗଲା।
ହଁ ଆସିଥିଲା ଯେ, ହେଲେ ମା ମୁହଁରେ ପାଣି ଟୋପେ ଦେଇପାରିଲାନି। ଏମିତି ପୁଅ ଜନ୍ମ କରି ଲାଭ କ'ଣ?
ମାଉସୀ, ଦେବ କୁଆଡ଼େ ଗଲା?
କିଏ ଜଣେ କହୁଥିଲା ସେ କୁଆଡ଼େ ଷ୍ଟେସନରେ ବୁଲୁଥିଲା।
ତା ମାନେ ପୁଣି ସେ ହାତରୁ ଖସିଗଲା?
ସବୁ ୟାରି ଦୋଷ, ଜାଣିଶୁଣି ଡେରି କଲା, ନହେଲେ ସେ ଠକକୁ ଆମେ ଜଲ୍ଦି ଧରିଥାନ୍ତୁ।
ଠକ କାହାକୁ କହୁଛ ମ୍ୟାଡାମ?
ଠକକୁ ଠକ କହିବୁନୁ ତ କଣ ମହାପୁରୁଷ କହିବୁ? ତମରି ଦେବ ଆମମାନଙ୍କଠୁ ପଇସା ଲୁଟି ନେଇକି ଗାଁକୁ ପଳେଇ ଆସିଛି।
ପୋଲିସ ତାକୁ ଖୋଜୁଛି, ସେ ଚକମା ଦେଇ ପଳେଇ ଆସିଛି।
ଆଉ ଆଜି ଯଦି ସିଏ ଏଠି ଥାନ୍ତା ନା, ତାହେଲେ ଦେଖିଥାନ୍ତ ଆମେ ସେ ଚୋରର କି ଅବସ୍ଥା କରିଥାନ୍ତୁ।
ବାସ୍, ନିଅ ତମ ପଇସା। ଆଉ ପଦେ ଯଦି ତମମାନଙ୍କ ଭିତରୁ କେହି ଦେବଙ୍କ ବିଷୟରେ କହିଥିବ ତାହେଲେ ମତେ ଚିହ୍ନିବ। କଣ ଜାଣିଛ ତମେ ମାନେ ଦେବଙ୍କ ବିଷୟରେ? କେତେ ଦିନ ହେଲା ତାକୁ ଚିହ୍ନିଛ? ହଁ, ସେ ତମମାନଙ୍କୁ ଠକିଛନ୍ତି। ତମମାନଙ୍କର ପାପ ଅର୍ଜିତ ଧନକୁ ସେ ଆଣି ଶହ ଶହ ଲୋକଙ୍କ ସେବାରେ ଲଗେଇଥାନ୍ତେ, ସରଳ ଗରିବ ଗାଁ ଲୋକଙ୍କ ପାଇଁ ଡାକ୍ତରଖାନାଟେ କରିଥାନ୍ତେ। ତମମାନଙ୍କ ପାପ ଅର୍ଜିତ ଧନକୁ ସେ ପୁଣ୍ୟ କାମରେ ଲଗେଇଥାନ୍ତେ, ଆଉ ତମମାନଙ୍କର ପ୍ରାୟଶ୍ଚିତ ବି ହେଇଯାଇଥାନ୍ତା।
ପର ପଇସାରେ ଦେଶ ସେବା କରିଥାନ୍ତା,
ସେଥିରେ ପୁଣି ଆଦର୍ଶ କଥା କହୁଛି।
ହେଲେ ମୋ ଦେବଙ୍କ ବିଷୟରେ ପଦେ ବି ଆଉ କେହି କିଛି କହିବନି। ମୋ ଦେବ ଠକ ନୁହନ୍ତି।
ହେଇଥିଲେ ମତେ କେବେ ଫେରେଇ ଦେବାକୁ କହିନଥାନ୍ତେ ତମ ଟଙ୍କା। ଯାଅ, ଚାଲିଯାଅ ତମମାନେ ଏଠୁ।
ମିଷ୍ଟର ଡି, ବହୁତ ଡି କଲ, ଏବେ ତମ ଖେଳ ଖତମ। You are under arrest. Come on.
IPC ସବୁ ସେକ୍ସନ ଘୋଷିକି ପାଣି କରିଛି, ଛାଡ଼ିବିନି ରେ ପୁଅ। SI Bir Bahadur, great job.
ଚାଲ।
ସେ ଚାହିଁଥିଲେ ମୋ ସାଙ୍ଗରେ ବହୁତ କିଛି କରିପାରିଥାନ୍ତା।
ହଁ, ମୋର ବି ସେୟା ଫିଲିଙ୍ଗସ୍। ସେଦିନ ରାତିରେ ଲୋକେସନ୍ ଦେଖିବା ବାହାନାରେ ଆମେ 2 ଜଣ ଫରେଷ୍ଟ ବଙ୍ଗଳାରେ ଏକାଠି ରହିଥିଲୁ। ସେ ଚାହିଁଥିଲେ ମୋ ସହିତ ଇଣ୍ଟିମେଟ୍ ହେଇପାରିଥାନ୍ତେ, କିନ୍ତୁ ସେ ମୋତେ ଟଚ୍ ବି କରିନଥିଲେ।
ଯଦିଓ ମୋ ସହିତ ସେମିତି କିଛି ହେଇନଥିଲା, କିନ୍ତୁ କୋଉଠି ନା କୋଉଠି ମୋ ମନରେ ତାଙ୍କ ପାଇଁ ଫିଲିଙ୍ଗସ୍ ନିହାତି ଆସିଥିଲା। ମତେ ବିଲକୁଲ ବିଶ୍ୱାସ ହଉନି। ହଁ ଭାଇ। ଓ ମାଇ ଗଡ୍। ହଉ ଠିକ୍ ଅଛି। ଭାଇ ଫୋନ୍ କରିଥିଲେ, ଦେବକୁ ସିଏ ଆରେଷ୍ଟ କରିସାରିଲେଣି।
D for Dev. ଆରେ D for sub inspector Bir Bahadur. Lipi, ମାଛ ଫକ୍ ଫକ୍ ହେଲେ ଜାଲ ବାହାରକୁ ପଳେଇବ, କିନ୍ତୁ ପୋଖରୀ ବାହାରକୁ ନୁହଁ।
Yes sir, you are right.
ଆଜି ପୁରା ପୋଖରୀଟାକୁ ସବ୍ ଇନ୍ସପେକ୍ଟର ଘାଣ୍ଟି ଦେଇଛି।
Sir, you are genius.
ହଁ, well said, well said, well said. ଏଥର ମୁଁ ଦେଖିବି ମୋର ପ୍ରମୋସନଟା ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟରକୁ କିଏ ବନ୍ଦ କରିବ। I will definitely sit in that chair.
You are genius sir. ହଁ ସାର୍, ଜୀବନରେ ସୁଯୋଗ ଥରେ ଆଇସି, ତାକେ ହାତଛଡ଼ା କରିଦେଲେ ଆଉ କେବେ ନାଇଁ ଆସେ।
ହଁ, ବଢିଆ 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 ବଢିଆ। Well said, well said, well said.
Sir,
ଥରେ ହାତ ଛଡା କଲେ ଆଉ ଆସିବନି।
ସାର୍, ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍ ସାର୍।
ମୁଁ ଏଇ କେସ୍ ୱିଡ୍ର କରୁଛି।
ଓ ନୋ, ତମ କଥାରେ ମୁଁ କେସ୍ଟା ୱିଡ୍ର କରିଦେବି ନା କ'ଣ?
କାହିଁକି ନୁହେଁ ସାର୍?
ଆରେ ମୁଁ ତମ ଡାଡଙ୍କ ସାଙ୍ଗରେ ଓଭର ଫୋନ୍ କଥା ହେଇଥିଲି।
ଏଫଆଇଆର୍ ତ ମୁଁ ହିଁ ଦେଇଥିଲି, ଡାଏଡ୍ ନୁହେଁ।
No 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 no, ତମ କଥାରେ ମୁଁ ଏତେ ବଡ଼ ଫ୍ରଡ୍କୁ ଛାଡ଼ି ପାରିବିନି। ମୁଁ ତା ନାଁରେ ଆଇପିସିର ସବୁ ଦଫା ଇମ୍ପୋଜ କରିବି।
ଆପଣ କିଛି କରନ୍ତୁନି ସାର୍, ଆମେ କେସ୍ ୱିଡ୍ର କରିବାକୁ ଚାହୁଁଛୁ।
ନା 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 ନା, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ସେ ଟୋକା ତମ ଦି ଜଣଙ୍କୁ କିମିଆ କରି ରଖିଛି। ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହୁଁନି। ଆପଣମାନେ ଯାଆନ୍ତୁ। ଆପଣଙ୍କର କୌଣସି ଗ୍ରିଭେନ୍ସ ମୋର ଶୁଣିବାର ନାହିଁ। ଆରେ ଏ କେସ୍ଟା ଥରେ ମୋ ହାତ ମୁଠାକୁ ଆସିଛି ମାନେ ହାତ ଛଡ଼ା କରିବାର ନାହିଁ। ଏଇଟା ମୋ କ୍ୟାରିୟର କଥା, ପ୍ରମୋସନର କଥା।
ମୁଁ ଜାଣିଛି ତମେ କ'ଣ ପାରିବ ନ ପାରିବ, ମୋଠୁ ଅଧିକ କେହି ଜାଣିନଥିବେ। ଶୁଣ, ମୁଁ ତମକୁ ଭଲରେ ଭଲରେ କହିଦଉଛି, ଦେବକୁ ଛାଡ଼ିଦିଅ।
ହଁ ଭାଇ।
କହୁଛି ବା ଛାଡ଼ିଦିଅ।
ହଁ ଭାଇ, ସେ ବହୁତ ଭଲ।
ଆରେ ତମମାନେ କହିଲେ ମୁଁ ଛାଡ଼ିଦେବି ନା କ'ଣ?
ତମକୁ କହୁଛି ନା ଛାଡ଼ିଦିଅ।
ଆରେ କି ଆଶ୍ଚର୍ଯ୍ୟ କଥା, ମୁଁ କେସ୍ ରେକର୍ଡ ଫାଇଲ୍ କଲିଣି, ମୁଁ ତାକୁ ଏବେ କୋର୍ଟ ଚାଲାଣ କରିବି?
ନାଇଁ ଭାଇ, ଆମେ ତାକୁ ଜାଣିବାରେ ଭୁଲ କଲେ। ସେ ଆମ ପଇସା ଦେଇସାରିଛି।
ହଁ, ଆମେ ଆମ ଟଙ୍କା ଫେରି ପାଇଛୁ।
ହଁ, ଆମେ ଆମ ଟଙ୍କା ଫେରି ପାଇଛୁ।
ଦେଖନ୍ତୁ, ମୁଁ ଆଉ ଆପଣଙ୍କର କୌଣସି କଥା ଶୁଣିବିନି, ତମର ବି ନୁହଁ। ଯାଆନ୍ତୁ, ଏ ଥାନା ଛାଡ଼ି ଗଲେ।
ରୁହ।
ସାର୍ ନମସ୍କାର। ଆପଣ?
ରୁଦ୍ର ପ୍ରତାପ ସିଂ। କ୍ରିମିନାଲ ସିଏ ନୁହେଁ, କ୍ରିମିନାଲ ମୁଁ। ଦୋଷୀ ସିଏ ନୁହେଁ, ଦୋଷୀ ମୁଁ। ତେଣୁ ମୁଁ ଦୋଷୀ, ମୋତେ ଦଣ୍ଡ ଦିଅନ୍ତୁ, ମୋତେ ଆରେଷ୍ଟ କରନ୍ତୁ। ଦେଖିବେ ଆପଣ ଖୁବ୍ ଶୀଘ୍ର ପ୍ରମୋସନ ପାଇଯିବେ।
ନାଇଁ, ସେଇଟା ଠିକ କଥା ସାର୍, କିନ୍ତୁ କେସ୍ ହିଷ୍ଟ୍ରି ଅନୁସାରେ ମୁଁ ତାକୁ ଅଲରେଡି ଆକ୍ୟୁଜ କରିକି ହାଜତ ଭିତରେ ପୁରେଇ ସାରିଲିଣି। ବର୍ତ୍ତମାନ କେସ୍ଟାକୁ ଫାଇନାଲ କରି କାଲି ତାକୁ କୋର୍ଟ ଚାଲାଣ କରିବି।
ମୁଁ ଜାଣିଛି ଆପଣ ସେ କଥା କହିବେ। ଆଡଭୋକେଟ, ଏଇ ନିଅନ୍ତୁ ବେଲ୍ ଅର୍ଡର।
ଲିପି, ହାଜତ ଖୋଲିଦିଅ, ତାକୁ ରିଲିଜ କରିଦିଅ।